ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଆଉ ଏନେଇ ଛତିଶା ନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ମଧ୍ୟ ଆସିଛି। ତେବେ ଶ୍ରୀଜୀଉଙ୍କ ଦର୍ଶନ କେମିତି ଶୃଙ୍ଖଳିତ ହେବ, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରର ଭିତର ଦର୍ଶନ, ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯୋଜନା ଚାଲିଛି, ବ୍ୟବସ୍ଥା ଚାଲିଛି। କାରଣ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା କରାଯିବ। ଯେମିତିକି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଆଉ ଏନେଇ ଛତିଶା ନିଯୋଗ ସହ ଆଲୋଚନା ମଧ୍ୟ ହୋଇଛି ଆଉ ସକାରାତ୍ମକ ମନ୍ତବ୍ୟ ମଧ୍ୟ ଆସିଛି। ତେବେ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଏବଂ ଶ୍ରୀମନ୍ଦିରର ଭିତର ଦର୍ଶନ କେମିତି ବ୍ୟବସ୍ଥିତ ହେବ, ସେ ନେଇକି ବର୍ତ୍ତମାନ ସମୟରେ ଯୋଜନା ଚାଲିଛି, ପ୍ରସ୍ତୁତି ଚାଲିଛି। ଏବଂ କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ିର ବ୍ୟବସ୍ଥା କରାଯିବ। ଅର୍ଥାତ୍ 6ଟି ଧାଡ଼ିରେ ଯାଇ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏବଂ କାର୍ତ୍ତିକ ମାସରେ ଯେହେତୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ତ ପରବର୍ତ୍ତୀ ସମୟରେ ଏ ନେଇକି ବ୍ୟବସ୍ଥା କରାଯିବ।